ଅନୁଗୁଳରେ ଫୁଟିଲା ଗୁଳି। ଶିକ୍ଷକପଡ଼ା ସ୍ଥିତ ଇକୋ ପାର୍କ ସାମ୍ନାରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁଳିମାଡ଼ରେ ଭବାନୀ ଶଙ୍କର ପ୍ରଧାନ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। ଗତକାଲି ରାତିରେ ଭବାନୀ ଶଙ୍କର ଇକୋ ପାର୍କ ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଅନୁଗୁଳରେ ଫୁଟିଲା ଗୁଳି। ଶିକ୍ଷକପଡ଼ା ସ୍ଥିତ ଇକୋ ପାର୍କ ସାମ୍ନାରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଭବାନୀ ଶଙ୍କର ପ୍ରଧାନ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି ଏବଂ ଏ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଗୁରୁତର ଅବସ୍ଥାରେ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଫର୍ଷ୍ଟ ଭିଜୁଆଲ, ଅନୁଗୁଳରେ ଗୁଳିମାଡ଼, ଅନୁଗୁଳରେ ଫୁଟିଲା ଗୁଳି। ବର୍ତ୍ତମାନ ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି ଗୁରୁତର ଭାବରେ। ତାଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି। ତିନି ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଅନୁଗୁଳରେ ଏ ଘଟଣା ଆତଙ୍କ ଖେଳାଇଛି, କାରଣ ତିନି ଜଣ ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଇଏ ଫର୍ଷ୍ଟ ଭିଜୁଆଲ ଆପଣ ବର୍ତ୍ତମାନ ଦେଖୁଛନ୍ତି। ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଇକୋ ପାର୍କ ସାମ୍ନାରେ ଘଟିଛି ଏ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଅନୁଗୁଳରେ ଫୁଟିଲା ଗୁଳି। ଶିକ୍ଷକପଡ଼ାସ୍ଥିତ ଇକୋ ପାର୍କ ସାମ୍ନାରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ। ବ୍ୟକ୍ତି ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି। ଗତକାଲି ରାତିରେ ଇକୋ ପାର୍କ ସମ୍ମୁଖରେ ଘଟିଥିଲା ଏ ଘଟଣା। ଭବାନୀ ଶଙ୍କର ଛିଡ଼ା ହୋଇଥିବା ସମୟରେ ଇକୋ ପାର୍କ ସମ୍ମୁଖରେ ତିନି ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସିଥିଲେ। ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଜଣେ ଗୁରୁତର ହୋଇଛନ୍ତି, ଅନ୍ୟ ଜଣେ ଆହତ ହୋଇଛନ୍ତି ଏ ଘଟଣାରେ। ଫର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଆପଣ। ଇଏ ଘଟଣା ଅନୁଗୁଳରେ ଘଟିଛି। ଗତକାଲି ରାତିରେ ଇକୋ ପାର୍କ ସମ୍ମୁଖରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଭବାନୀ ଶଙ୍କର ପ୍ରଧାନ ନାମକ ବ୍ୟକ୍ତି ଗୁରୁତର ଆହତ। ଇକୋ ପାର୍କ ସମ୍ମୁଖରେ ସେ ଛିଡ଼ା ହୋଇଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ, ଅନ୍ୟ ଜଣେ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ମାନସ ମିଶ୍ର, ଅନୁଗୁଳରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମାନସ, ଇଏ ଘଟଣା ଯାହା ଦୁର୍ବୃତ୍ତ ଘଟାଇଛନ୍ତି, ଗୁଳିମାଡ଼ କରିଛନ୍ତି, ଜଣେ ଗୁରୁତର ହୋଇଛନ୍ତି, ଅନ୍ୟ ଜଣେ ଆହତ ହୋଇଛନ୍ତି, ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କ'ଣ ପାଇଁ ଏ ଘଟଣା ଘଟିଲା, କେତେବେଳେ ଘଟିଲା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ଗୁଳିମାଡ଼, ମାନସ?
ନିଶ୍ଚିତ ଭାବରେ ସଂସ୍ଥା ମୋଟାମୋଟି ଭାବେ କହିପାରିବା, ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଛି, ଅନୁଗୁଳ ଥାନା ଶିକ୍ଷକପଡ଼ା ନିକଟରେ ରହିଥିବା ଇକୋ ପାର୍କ ପାଖାପାଖି ସେ ଘଟଣା ଘଟିଛି ଏବଂ ପୂର୍ବ ଶତ୍ରୁତାକୁ ନେଇକି ଗୁଳିମାଡ଼ କରାଯାଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଘଟଣାକ୍ରମ ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି, ଏଥିରେ ବିଶ୍ୱଜିତ ମିତ୍ର ନାମକ ଜଣେ ଯୁବକ ଏବଂ ଅନ୍ୟ ଜଣେ ରହିଥିଲେ ଭବାନୀ ଶଙ୍କର ପ୍ରଧାନ, ଉଭୟ ଗୁରୁତର ହୋଇଛନ୍ତି ଏବଂ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଯାହା ମୋଟାମୋଟି ଭାବେ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଯୋଉଭଳି ଭାବେ ଆପଣ ଦେଖୁଥିବେ, ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଦେଖିବା, କେବଳ ବିଶ୍ୱଜିତ ମିତ୍ର ଯିଏ ରହିଛନ୍ତି,
ତାକୁ ରଡରେ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ
ତାଙ୍କ ଉପରକୁ ଗୁଳିମାଡ଼ ହେଇଥିଲା ଏବଂ ଆଖି ବୁଜା ଗୁଳିମାଡ଼ କରିଥିଲେ ଏବଂ ପାଖାପାଖି ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକରେ ଆସି ଗୁଳିମାଡ଼ କରିଥିଲେ, ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ମଧ୍ୟ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିଲା ଏବଂ ପ୍ରାଥମିକ ଚିକିତ୍ସା ସେମାନଙ୍କୁ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଟକ ସ୍ଥାନାନ୍ତରଣ କରାଯାଇଛି। ଏବଂ ଭବାନୀ ଶଙ୍କର ପ୍ରଧାନଙ୍କର ପାଖାପାଖି ଯଦି ଦେଖିବା, ଜଙ୍ଘ ଆଉ ଛାତିରେ ଗୁଳି ବାଜିଛି ଏବଂ ତାକୁ କଟକ ସ୍ଥାନାନ୍ତରଣ କରାଯାଇଛି। ଏବଂ ଯୋଉଭଳି ଭାବେ କଣ କାରଣ ରହିଲା, କାହିଁକି ଉଭୟଙ୍କ ଉପରେ ଆକ୍ରମଣର ଶିକାର ହେଲେ ଦୁଇ ଜଣ, କିନ୍ତୁ ଯେହେତୁ ଯାହା ଅନୁମାନ କରାଯାଉଛି, ବିଶ୍ୱଜିତ ମିଶ୍ର ଜଣେ ଟ୍ରାଭେଲ୍ସ ବ୍ୟବସାୟ ଏବଂ ହୁଏତ ବ୍ୟବସାୟିକ ଶତ୍ରୁତା ହେଇଥାଇପାରେ କି ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଭଳି ଗୁଳିମାଡ଼ ଘଟଣା ଯାହା ସାମ୍ନାକୁ ଆସି ପହଞ୍ଚୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପୋଲିସ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛି ଏବଂ ଅନୁଗୁଳ ଏସପି ରାହୁଲ ଜୈନ ମଧ୍ୟ ବିଭିନ୍ନ ସମୟରେ, ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ପାଟ୍ରୋଲିଂକୁ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ ଏବଂ ପ୍ରତି ଛକ ଛକରେ ପୋଲିସ ଜଗିବେ ଏବଂ କିଭଳି ଭାବେ ସାଧାରଣ ଲୋକଟିଏ ସୁରକ୍ଷିତ ଭାବେ ବାହାରକୁ ଯାଇପାରିବ, ସେ ନେଇ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛି। କିନ୍ତୁ ଅନ୍ୟପଟେ ପୋଲିସ ମାନଙ୍କୁ ସିଧାସଳଖ ଭାବେ କୋଉଠି ନା କୋଉଠି ଅପରାଧ ମାନେ ଅପରାଧିକ କାର୍ଯ୍ୟକଳାପ ବଢାଇବା ପାଇଁ ଏବଂ ସିଧାସଳଖ ଭାବେ ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଯୋଉଭଳି ଭାବେ ବର୍ତ୍ତମାନ ଯୋଉ ଗୁଳିମାଡ଼ର ଘଟଣା, ଇଏ ଗୋଟେ ସର୍ବସାଧାରଣ ରାସ୍ତା। ଏଇ ରାସ୍ତା ହିଁ ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ଲୋକଙ୍କର ଯିବା ଆସିବା ରହିଥାଏ। ରାତି 12ଟା ସମୟରେ ଯେତେବେଳେ ସେ ଘରକୁ ଫେରୁଥିଲେ, ସେ ସମୟରେ ଗୁଳିମାଡ଼ ଘଟଣା ଘଟିଥିଲା। କିନ୍ତୁ କଣ କାରଣ ଥିଲା, କାହିଁକି କାରଣ ହେଲା, ଏଇ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସର
ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଦୁର୍ବୃତ୍ତଙ୍କୁ ଧରିବାକୁ ତଦନ୍ତ ମଧ୍ୟ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।